ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, DTV Odia ତରଫରୁ ଆୟୋଜିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିଟି ପ୍ରଭାତକୁ ସରସ, ସୁନ୍ଦର ଏବଂ ଉତ୍ସାହମୟ କରିବା ପାଇଁ DTV ଓଡ଼ିଆର ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା। ତେବେ ଆଜିର କାର୍ଯ୍ୟକ୍ରମରେ ଗୋଟେ ସୁନ୍ଦର କଥା ଶୁଣିବା। ଶ୍ରୀରାମଚରିତ ମାନସରେ କୁହାଯାଇଛି, ଭଗବାନ ଶଙ୍କର କହୁଛନ୍ତି, କହିଲେ ହୁଇ ହେ ସୋଇ ଯୋ ରାମ ରଚି ରାଖା, କୋ କରି ତରକ ବଢ଼ାବେ ଶାଖା। କହିଲେ ହୁଇ ହେ ସୋଇ ଯୋ ରାମ ରଚି ରାଖା, ସେୟା ହିଁ ହେବ ଯାହା ରାମ ରଚିକି ରଖିଛନ୍ତି। କୋ କରି ତର୍କ ବଢ଼ାବେ ଶାଖା, ବହୁତ ଗୁଡ଼ିଏ ତର୍କ ବିତର୍କ ଭାବନା ଆଲୋଚନା ପର୍ଯ୍ୟାଲୋଚନା କଲେ ଆଉ ବିଶେଷ କିଛି ତା ଦେହରେ ଲାଭ ହୁଏ ନାହିଁ। ତେବେ ଆମେ ବ୍ୟକ୍ତିଗତ ଭାବରେ ସବୁ କ୍ଷେତ୍ରରେ ଚେଷ୍ଟା କରିବା, ସେ ଗୋଟେ ପଟ କଥା, କିନ୍ତୁ ହରି ଇଚ୍ଛା ସବୁବେଳେ ବଳବାନ। ହୁଇ ହେ ସୋଇ ଯୋ ରାମ ରଚି ରାଖା। ତେବେ ଏଇ ପ୍ରସଙ୍ଗଟା କେଉଁଠୁ ଆସୁଛି ନା, ଯେତେବେଳେ ମା ପାର୍ବତୀ ଭଗବାନ ଶିବଙ୍କ ସହିତ ଅଛନ୍ତି ଏବଂ ଭଗବାନ ରାମଚନ୍ଦ୍ରଙ୍କର ସେଇ ସମୟର ତ୍ରେତୟା ଯୁଗରେ ବନବାସ ଲୀଳା ଚାଲିଛି। ତେଣୁ ଭଗବାନ କାନ୍ଦୁଛନ୍ତି, ମା ସୀତାଙ୍କର ହରଣ ହୋଇଯାଇଛି। ସେ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ବନରେ ବୁଲୁଛନ୍ତି ଏବଂ ସମସ୍ତଙ୍କୁ ପଚାରୁଛନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗନୟନୀ। ହେ ଖଗ, ହେ ମୃଗ, ହେ ବୃକ୍ଷ, ହେ ଲତା, ତୁମେ ମୋର ପତ୍ନୀଙ୍କୁ ଦେଖିଛ? ମୋ ସୀତାଙ୍କୁ ଦେଖିଛ? ସେ ମୃଗନୟନୀ, ଏମିତି ଦେଖିବା ପାଇଁ ତାଙ୍କୁ କେଉଁଠି ଦେଖିଛ ତମେ? ମୁଁ ତାଙ୍କୁ ବହୁତ ଖୋଜୁଛି, ପାଉନି। ତ କାନ୍ଦି କାନ୍ଦି ଆଖିରୁ ଧାର ଧାର ଲୁହ ବୋହିଯାଉଛି। ଭଗବାନ ପାଗଳଙ୍କ ଭଳି ହେଉଛନ୍ତି ବର୍ତ୍ତମାନ। ତେଣୁ ତା କିଛି ସମୟ ପୂର୍ବରୁ ଭଗବାନ ଶିବ ପ୍ରଣାମ କଲେ, ଜୟ ସଚ୍ଚିଦାନନ୍ଦ ଜଗ ପାବନ ଅସ କହି ଚଲେଉ ମନୋଜନ ସାବନ। ଇଏ କହିଲେ ସଚ୍ଚିଦାନନ୍ଦ ପରମବ୍ରହ୍ମ ରାମଚନ୍ଦ୍ର ଭଗବାନଙ୍କୁ ପ୍ରଣାମ କରୁଛି, ଉପରୁ ଦୂରରୁ ଥାଇକି ପ୍ରଣାମ କଲେ। ମା ପାର୍ବତୀ କହିଲେ, ନା ନା ନା, ଇଏ କ'ଣ ଆପଣ କହୁଛନ୍ତି? ଇଏ ପରମବ୍ରହ୍ମ ପରମାତ୍ମା, ଇଏ ସାଧାରଣ ସଂସାରୀ ଲୋକ ତ ଯେତିକି କାନ୍ଦନ୍ତି କାନ୍ଦନ୍ତି ସ୍ତ୍ରୀ ବିରହରେ, ଇଏ ତ ତାଙ୍କଠୁ ଆହୁରି ଅଧିକ କାନ୍ଦୁଛନ୍ତି, ପାଗଳଙ୍କ ଭଳିଆ ହେଉଛନ୍ତି। ଆଉ ଇଏ ତ ସାଧାରଣ ଜଣେ ରାଜକୁମାର, ଆଉ କ'ଣ ଆପଣଙ୍କୁ କହିଲେଣି ଭଗବାନ ଭଗବାନ ଏମିତି କେଉଁଠି କାନ୍ଦନ୍ତି? ଆଉ ଯଦି ଭଗବାନ ସିଏ ତ ସର୍ବଜ୍ଞ, ସବୁ ଜାଣି, ସିଏ ଜାଣିନାହାନ୍ତି ସୀତା ମା କେଉଁଠି ଅଛନ୍ତି? ତେଣୁ ମୋତେ କାହିଁ ଏ କଥା ଠିକ୍ ଲାଗୁନି। ସେ କହିଲେ ଆରେ ଦେଖ, ବହୁତ ପ୍ରକାର ତାଙ୍କୁ ବୁଝେଇଲେ, କିନ୍ତୁ ମା ବୁଝୁନାହାନ୍ତି। ଆଉ ମା ପାର୍ବତୀ କହିଲେ ନାଇଁ ନାଇଁ, ମୁଁ ଟିକେ ପରୀକ୍ଷା ନେବି, ଯେ ସତରେ ଯଦି ଭଗବାନ ହେଇଥିବେ ତାହେଲେ ଜଣାପଡ଼ିବ। ଆଉ କହିଲେ ହଉ ଠିକ୍ ଅଛି, ପରୀକ୍ଷା ନେବ ଯେ ଟିକେ ମର୍ଯ୍ୟାଦାର ସହିତ ନେବ, ମର୍ଯ୍ୟାଦା ଯେମିତି ହାନି ନ ହୁଏ। ଏବଂ ତାଙ୍କୁ ପଠେଇଦେଲେ ଏବଂ ମନେ ମନେ ବିଚାର କଲେ, ହୁଇ ହେ ସୋଇ ଯୋ ରାମର ଚିରାଖା, ଯାହା ରାମଙ୍କ ଇଚ୍ଛା ସେୟା ହେବ, ଭଗବାନ ଯାହା ରଚିକି ରଖିଛନ୍ତି, ବିଧିର ବିଧାନ କିଏ କରିବ ଆନ, ତାଙ୍କର ତ ମୁଣ୍ଡରେ ପଶିଛି, ପରୀକ୍ଷା ନେବେ ଯାଆନ୍ତୁ। ସେଠୁ ସୀତା କ'ଣ ପରୀକ୍ଷା ନେବେ? ସେଠୁ ହଠାତ୍ କ'ଣ କଲେ, ସୀତା ମାଙ୍କର ରୂପ ନେଇଗଲେ। ସୀତା ମାଙ୍କର ରୂପ ନେଇ ଆଗରେ ଆଗରେ ଚାଲିଲେ। ସୀତା ମା କେଉଁଠି ଚାଲନ୍ତି? ରାମଙ୍କ ପଛପଟେ ସୀତା ମା ଥାଆନ୍ତି ବନବାସ ଲୀଳାରେ, ତାଙ୍କ ପଛପଟେ ଲକ୍ଷ୍ମଣ ଥାଆନ୍ତି। ଇଏ ଏବେ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣ ଏପଟୁ ଯାଉଛନ୍ତି, ସିଏ ସାମ୍ନାରୁ ଆସୁଛନ୍ତି। ସିଏ ଦେଖିଦେଲେ, ଆରେ ଆରେ, ଲକ୍ଷ୍ମଣ ପ୍ରଥମେ ଦେଖିଲେ, କହିଲେ ମାଆଙ୍କର ତ ବର୍ତ୍ତମାନ ଲୀଳାରେ କିଛି ପ୍ରବେଶ ହିଁ ନାହିଁ, ଇଏ କ'ଣ ହଠାତ୍ କ'ଣ ମା କ'ଣ ସାମ୍ନାରୁ କେଉଁଠୁ ଆସିଲେଣି ଭାରି ବଣରେ? ଭଗବାନଙ୍କୁ ଇଙ୍ଗିତ କରିଦେଲେ। ଭଗବାନ ଦେଖିଲେ ମା ସୀତାଙ୍କ ରୂପ, ମା ସୀତା ଠାକୁରାଣୀ ଆସୁଛନ୍ତି। ସିଏ ତ ଜାଣିଦେଲେ ଇଏ କିଏ। ଯେମିତି ପାଖରେ ପହଞ୍ଚିଲେ, କହିଲେ ହେ ମା, ଆପଣଙ୍କୁ ଦଶରଥ ନନ୍ଦନ ରାମ ନିଜ ଭ୍ରାତା ଲକ୍ଷ୍ମଣ ସହିତ ପ୍ରଣାମ କରୁଛି, କିନ୍ତୁ ଆପଣ ଏକୁଟିଆ ବଣରେ କୁଆଡ଼େ ବୁଲୁଛନ୍ତି? କାହା କହୁ କୁହନ୍ତୁ, ଆପଣ ବୃଷକେତୁ ଭଗବାନ କେଉଁଠି ଅଛନ୍ତି? ଭଗବାନ ଶଙ୍କର କାହାନ୍ତି? ଆପଣ କ'ଣ ଏକୁଟିଆ ଏକୁଟିଆ ବୁଲୁଛନ୍ତି ବଣରେ? ସେତିକି ତ ଶୁଣି ଦେଇଛନ୍ତି, ଜାଣିଗଲେ ଇଏ ତ ପରବ୍ରହ୍ମ ପରମାତ୍ମା, ଇଏ ଅଭିନୟ କରୁଛନ୍ତି। ଆଉ ଯେମିତି ଏତିକି କଥା ଜାଣିଲେ, ଆଉ କଥାବାର୍ତ୍ତା କ'ଣ, ଚାରିଆଡ଼େ ଦେଖୁଛନ୍ତି ସବୁଠି ସୀତାରାମ ସୀତାରାମ ଲକ୍ଷ୍ମଣ ଚାରିଆଡ଼େ ଅଛନ୍ତି। କହିଲେ ଆରେ ହେ, ଇଏ ପ୍ରକୃତରେ ଇଏ ଖାଲି ଅଭିନୟ କରୁଛନ୍ତି, ସତ କଥା ଭଗବାନ ଶଙ୍କର ମୋତେ ବୁଝାଉଥିଲେ ଏତେ କଥା ମୁଁ ବୁଝୁନଥିଲି। ତେଣୁ ଆଉ କିଛି କଥାବାର୍ତ୍ତା ନାହିଁ। ତେଣୁ ମୁଣ୍ଡ ବୁଲେଇଲା, କହିଲେ ନା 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 ନା, ଇଏ ଚାରିଆଡ଼େ ସୀତାରାମ ସତରେ ଅଛନ୍ତି, ୟାଙ୍କର ବିୟୋଗ ହିଁ ହେଇନି, ଅଭିନୟ କରୁଛନ୍ତି। ତତ୍ତ୍ୱତଃ ସବୁଠି ବେଳେ ଏକା ସାଙ୍ଗରେ ଫେରିଗଲେ ଶଙ୍କର ଭଗବାନଙ୍କ ପାଖକୁ। କହିଲେ ଦେବୀ, ଆଉ ପରୀକ୍ଷା ନେଲେ? କହିଲେ ହଁ, ମୁଁ ପରୀକ୍ଷା ନେଇକି ଆସିଛି। କହିଲେ ନାଇଁ ନାଇଁ, ପରୀକ୍ଷା ନେବା ପାଇଁ ଯାଉଥିଲି ଯେ ମୋ ମନ ଟିକେ ବଦଳିଗଲା ବାଟରେ। କହିଲେ ଆପଣଙ୍କ ମନ ବଦଳିଗଲା? ମୁଁ ଏତେ ବୁଝେଇଲି ମନ ବଦଳିଲାନି, ବାଟରେ ଯାଉ ଯାଉ କେମିତି ମନ ବଦଳିଗଲା? ଆଉ କ'ଣ କଲେ ତାହେଲେ ଏତେ ସମୟ?
ନା କଛୁ ନ ପରୀକ୍ଷା ଲିନି ଗୋସାଇଁ, କିନ ପ୍ରଣାମ ତୁମରି ନାଇଁ। ମୁଁ କିଛି କରିନି, ଖାଲି ଗଲି, ସୁନ୍ଦର ଭାବରେ ମନ ଭରି ପ୍ରଣାମ ଟିକେ କଲି, ଟିକେ ପ୍ରଶଂସା କଲି, ପ୍ରଣାମ କରିକି ଆସିଲି। କହିଲେ ନା ନା, ଇଏ କଥା ଠିକ୍ ଲାଗୁନି, କିଛି ଗୋଟେ ହେଇଛି। ଧ୍ୟାନସ୍ଥ ହେଇଗଲେ ଶଙ୍କର ଭଗବାନ, ଧ୍ୟାନସ୍ଥ ହେଇଗଲେ। ସେ ଦେଖିଲେ ଇଏ ସୀତା ମାଙ୍କ ରୂପ ଧରିକି ଯାଇଥିଲେ, ସେଠି ଧରା ପଡ଼ିଛନ୍ତି, ସେଠୁ ଆସିଛନ୍ତି, ସେଥିପାଇଁ ମୋ ପାଖକୁ ତିଆରି କରିକି ଏସବୁ କଥା କହୁଛନ୍ତି। କହିଲେ ଇଏ ମାଆଙ୍କ ରୂପ ଧରିଲେଣି, କାରଣ ଭଗବାନ ଶିବଙ୍କର ଇଷ୍ଟ ହେଉଛନ୍ତି ରାମ, ତେଣୁ ସୀତା ମା ହେଲେ ତାଙ୍କର ମା, ଇଏ ହେଲେ ପ୍ରଭୁ। କହିଲେ ମାଆଙ୍କ ରୂପ ଧରିଲେଣି, ୟାଙ୍କ ସହିତ ଆଉ ପତ୍ନୀର ସମ୍ପର୍କ କେମିତି ରକ୍ଷା କରାହେବ? କହିଲେ ନା ନା, ଇଏ ମନେ ମନେ ତ୍ୟାଗ କରିଦେଲେ। ଦେବତାମାନେ ସେତେବେଳେ ପୁଷ୍ପବୃଷ୍ଟି କଲେଣି। ଇଏ ଭଗବାନ ଶଙ୍କର କ'ଣ କଲେ ନା ଏତେ ବଡ଼ ବ୍ରତ ନେଇଗଲେଣି। ତେଣୁ ଏଠି ଗୋଟେ ଜିନିଷ କ'ଣ ନା ପରବର୍ତ୍ତୀ ସମୟରେ ପୁଣି ଯେହେତୁ ତ୍ୟାଗ କରିଛନ୍ତି, ପରବର୍ତ୍ତୀ ସମୟରେ ସେଠୁ ଅଲଗା ହେଇକି ରହିଛନ୍ତି। ଯାହା ହଉ ମା ସତୀ ତ ଜାଣିପାରିଛନ୍ତି ପ୍ରଭୁ ମୋତେ ତ୍ୟାଗ କରିଦେଇଛନ୍ତି। ଏହି ସମୟରେ ସେ ବହୁତ ବର୍ଷ ପରେ ପୁଣି କଥୋପକଥନ ହେଇଛନ୍ତି। ଭଗବାନ ଶିବ ସମାଧିକୁ ଯାଇଛନ୍ତି। ସମାଧିକୁ ଫେରିଲା ପରେ ପୁଣି ମା ସତୀ ସାମ୍ନାରେ ବସେଇଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଦକ୍ଷକ ତାଙ୍କର ପିତା ଦକ୍ଷଙ୍କ ଘରକୁ ସବୁ ଯାଉଥାଏ ବିମାନ ଗୁଡ଼ିକ। କହିଲେ କୁଆଡ଼େ ନା କ'ଣ ବିମାନ ଯାଉଛନ୍ତି? ନା ତୁମ ପିତା ଦକ୍ଷ ପ୍ରଜାପତି ଗୋଟେ ଯଜ୍ଞ କରୁଛନ୍ତି, ସେ ଯଜ୍ଞରେ ସମସ୍ତଙ୍କୁ ଆମେ ଯିବାନି, ମୁଁ ତାଙ୍କ ଝିଅ, ସମସ୍ତେ ଯିବେ, ଆମେ ଯିବେନି, ଆମକୁ ନା ଆମକୁ ଡାକି ନାହାନ୍ତି। କହିଲେ ଯେଉଁଠି ଆମକୁ ଡାକି ନାହାନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ତିରସ୍କାର କରିବାର ଉଦ୍ଦେଶ୍ୟ ଅଛି, ସେଠିକି ଯିବା କଥା ନୁହଁ। କେତେଟା ଜାଗାକୁ ସ୍ୱତଃ ଭାବରେ ଯିବା କଥା। କେଉଁଠିକି ନା ନିଜ ମାଆଙ୍କ ପାଖକୁ, ବାପାଙ୍କ ପାଖକୁ, ନିଜ ଗୁରୁଙ୍କ ପାଖକୁ, ନିଜ ବନ୍ଧୁବାନ୍ଧବଙ୍କ ପାଖକୁ, ଭ୍ରାତାଙ୍କ ପାଖକୁ, କୌଣସି ଆଧ୍ୟାତ୍ମିକ କର୍ମରେ ସେଠିକି ସବୁ ଯିବା କଥା। କିନ୍ତୁ ଏଇ ସ୍ଥାନକୁ ଯିବା ଦ୍ୱାରା ଯଦି ତୁମର କେହି ବିରୋଧ ସେଠି ଆଚରଣ କରୁଥାଏ, କେହି ପସନ୍ଦ କରୁନଥାଏ ତୁମର ସେଠି ପହଞ୍ଚିବାକୁ, ସେଠିକି ଜମାରୁ ଯିବା କଥା ନୁହଁ। ତେଣୁ ତୁମ ପିତାଶ୍ରୀ ଚାହୁଁନାହାନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ପଠାଇଛନ୍ତି, ନିଜେ ଯାଇକି ନିମନ୍ତ୍ରଣ କରିଛନ୍ତି, ତେଣୁ ଆମକୁ ପଠେଇନାହାନ୍ତି, ଆମେ ସେଠି ଯିବା କଥା ନୁହଁ। କହିଲେ ନା ନା ପ୍ରଭୁ, ଯାହାହେଲେ ମୋ ବାପାଙ୍କ ଉତ୍ସବ, ମୁଁ କେମିତି ଯିବିନି ଝିଅଟା। ସେଠୁ ଭଗବାନ ଶଙ୍କର ଗଣ ଦେଇ ପଠେଇଛନ୍ତି, ବୃଷଭ ନନ୍ଦୀଶ୍ୱରଙ୍କୁ ତାକୁ ବ୍ୟବସ୍ଥା କରିଦେଇଛନ୍ତି। ପରବର୍ତ୍ତୀ ସମୟରେ ଶଙ୍କରଙ୍କର ନିନ୍ଦା ହେଇଛି, ତିରସ୍କାର ଦେଖିକି ମା ଯୋଗାଗ୍ନିରେ ଭସ୍ମ କରିଦେଇଛନ୍ତି ଶରୀରକୁ। ତେଣୁ ଏଠୁ କଥା ହେଉଛି କ'ଣ, ପରବର୍ତ୍ତୀ ସମୟରେ ପୁଣି ପାର୍ବତୀଙ୍କ ରୂପରେ ପ୍ରକଟ ହେଇଛନ୍ତି, ଶଙ୍କର ଭଗବାନ ସହିତ ମିଳନ ହେଇଛି। କିନ୍ତୁ କଥାଟି ହେଉଛି ଏତିକି ଯେ ହୁଇ ହେ ସୋଇ ଯେଉଁ ରାମ ରଚି ରାଖା। ଭଗବାନ ଶଙ୍କର ବହୁତ ପ୍ରୟତ୍ନ କରିଛନ୍ତି, କିନ୍ତୁ ମା ସତୀ ତାଙ୍କ କଥା ଶୁଣି ନାହାନ୍ତି ଏବଂ ଶେଷରେ ଏପରି ଦୁଃଖଦ ସ୍ଥିତି ହେଇଛନ୍ତି। ଆମ ଜୀବନରେ ସେମିତି ଲକ୍ଷ୍ୟ କରାଯାଏ, ବହୁତ ସମୟରେ ଆମେ ଚେଷ୍ଟା କରିଥାଉ ଗୋଟେ ପଟେ, କିନ୍ତୁ ହରି ଇଚ୍ଛା ବଳବାନ, ତାଙ୍କର ଗୋଟେ ଇଚ୍ଛା ଥାଏ ଏବଂ ତା ଆଗରେ ଆମେ ନତମସ୍ତକ ହେଇଯାଉ। ତେଣୁ ସେହିପରି ସେଇ ପରମ ପ୍ରଭୁଙ୍କ ପାଖରେ ସବୁବେଳେ ଶରଣାପନ୍ନ ହେବା, ତାଙ୍କରି କୃପାରୁ ହିଁ ଆମର ଜୀବନ ମଙ୍ଗଳମୟ ହେବ। ଏହି ଶୁଭକାମନା ସହିତ ଆସନ୍ତା ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।